ଆମ ସ୍କୁଲରେ ବସିବା ପାଇଁ ବେଞ୍ଚ ଡେସ୍କ ନାହିଁ, ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ, ଆମେ ଝାଡ଼ା ବସିବା ପାଇଁ ଘରକୁ ଯାଉଛୁ। ଏଇଟା ହେଉଛି ଆମ ଦାବି। ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ କର।
ସ୍କୁଲରେ କଣ୍ଡିସନ ଖରାପ, କେହି ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି ରାସ୍ତା ରଖିଛୁ। ଆମ ସ୍କୁଲ ନୂଆ ହଉ।
କଣ ଅସୁବିଧା ହଉଛି?
ଆମର ଲାଟ୍ରିନ୍ ବାଥରୁମ୍ ନାହିଁ, ଆମ ସ୍କୁଲ ପୁରା ଭଙ୍ଗା। ବର୍ଷା ହେଲେ ଆମେ ପାଣି ପଶୁଛି ଆମ ସ୍କୁଲରେ। ପାଲ ଆମେ ଆମର ବେଞ୍ଚ ନାହିଁ, ଆମେ ପାଲ ପାରି ବସୁଛୁ। କେହି ଶୁଣୁନାହାନ୍ତି, ସମସ୍ତଙ୍କୁ ଦିଦିମାନେ କହୁଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି।
କଣ ଚାହୁଁଛ କଣ?
ଆମେ ଯାଉଛୁ, ଆମେ ଆନ୍ଦୋଳନ କରିବୁ, ଆମେ ଆଗକୁ ବଢ଼ିବୁ, ଆମ ସ୍କୁଲ ନୂଆ ହବ।
ନିହାତି ଭାବେ କୁନି କୁନି ପିଲାମାନଙ୍କର ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ଆନ୍ଦୋଳନ କରିବେ ଆଉ ରାସ୍ତା ରୋକ କରିବେ, ଯାହାଫଳରେ ତାଙ୍କର ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ମରାମତି ହଉ। କଣ ଦାବି ରହିଛି ଆଜି ଛିଡ଼ା ହେଇଛୁ ରାସ୍ତା ରୋକ କରୁଛୁ?
ଆମର ଦାବି ରହୁଛି, ଆମ ସ୍କୁଲରେ ବସିବା ପାଇଁ ବେଞ୍ଚ ବା ଡେସ୍କ ନାହିଁ। ଆମ ସ୍କୁଲ ପାଣି ଗଳୁଛି ବର୍ଷା ଦିନେ। ଏଠି ରାସ୍ତା କାମ ହେଲେ ଆମ ସ୍କୁଲ ଥରି ଯାଉଛି। ଆମ ସ୍କୁଲ କଂକ୍ରିଟ ଗଳୁଛି ରହିଥା। ଆମ ସ୍କୁଲ କଂକ୍ରିଟ ଗଳୁଛି। ଆମ ସ୍କୁଲରେ ବସିବା ପାଇଁ ବେଞ୍ଚ ଡେସ୍କ ନାହିଁ, ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ, ଆମେ ଝାଡ଼ା ବସିବା ପାଇଁ ଘରକୁ ଯାଉଛୁ। ଏଇଟା ହେଉଛି ଆମ ଦାବି। ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ କର।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଚେୟାରମ୍ୟାନ ଅଛନ୍ତି, କଣ କହିବେ ଆପଣ? ଆଜି ଛୋଟ ଛୋଟ ପିଲାଙ୍କୁ ନେଇ ରାସ୍ତା ରୋକ କରୁଛନ୍ତି, କେତେ ଦିନ ଦାବି ଆଉ କଣ କଣ ଦାବି ରହିଛି ଆପଣଙ୍କର?
ସାର୍, ମୁଁ 5 ବର୍ଷ ହେଲା ଲାଗିଛି, କିନ୍ତୁ କେହି ଶୁଣୁନାହାନ୍ତି। କଲେକ୍ଟରଠୁ ଆରମ୍ଭ କରି ଆମର DO, BO, ଆମର MLA, ସମସ୍ତଙ୍କ ପାଖକୁ ଆମେ ଯାଇଛୁ, କିନ୍ତୁ କେହି ଆମ କଥା ଶୁଣିନାହାନ୍ତି। ସ୍କୁଲର ଅବସ୍ଥା ଯାହା, କେତେବେଳେ ବି ଭୁଷୁଡ଼ି ଯାଇପାରେ। ଏଥିପାଇଁ ଦାୟୀ କିଏ? ଆଜି ଆମେ ଟୋଟାଲି ଛାଡ଼ିବୁ ନାହିଁ। ଟୋଟାଲି ତାଲା ପଡ଼ିବ, ଏଠି ଆମେ ବସିବୁ। ଆମକୁ ଆଗ କହିବେ ଆମ ସ୍କୁଲ ଭଙ୍ଗା ହବ, ନୂଆ ହବ, କେତେ ଦିନ ଭିତରେ, ତାପରେ ଆମେ ଛାଡ଼ିବୁ। ଆମେ ଛାଡ଼ିବୁ ନାହିଁ।